ବନ୍ଦେ ବୋଧମୟଂ ନିତ୍ୟଂ ଗୁରୁಂ ଶଙ୍କରରୂପିଣମ୍। ବନ୍ଦେ ବୋଧମୟಂ ନିତ୍ୟମ୍। ବୋଧ ଶବ୍ଦର ଅର୍ଥ କ'ଣ? ବୋଧ ଶବ୍ଦର ଅର୍ଥ ହେଉଛି ଅନୁଭୂତିର ପରିସର ଭିତରକୁ ଆଣିବା। ସଂସାରରେ ସମସ୍ତ ଘଟଣା ଘଟୁଛି, ଯଥା ଗଛରେ ଫଳଟିଏ ହେଇଛି, ସମୟ ଅନୁକ୍ରମେ ତାହା ଧୀରେ ଧୀରେ ପାଚି ଯାଉଛି, ପାଚିଲା ଫଳ ଭୂମିରେ ପଡ଼ୁଛି, ସେଥିରେ ଥିବା ବୀଜ ପୁନଃ ସେହିପରି ବୃକ୍ଷ ସୃଷ୍ଟି କରୁଛି। ସୃଷ୍ଟିର ଏ ଚିରନ୍ତନ କ୍ରିୟା, ଦୈନନ୍ଦିନୀ କ୍ରିୟା ଆମେ ସମସ୍ତେ ଦେଖୁଛେ, କିନ୍ତୁ ଅଦ୍ଭୁତ କଥା ଏସବୁ ଆମ ଅନୁଭୂତିକୁ ଆସୁନାହିଁ। ଆପଣ ପଚାରିପାରନ୍ତି, କ'ଣ ଅନୁଭୂତିକୁ ଆସୁନାହିଁ? ନା, ଆମେ ସମସ୍ତେ ଦେଖୁଛେ ଆକାଶ କେଡ଼େ ସୁନ୍ଦର ଅର୍ଦ୍ଧଗୋଲକ ପରି ଆମ ମଥା ଉପରେ ଘୋଡ଼େଇ ହେଇ ରହିଛି, ସୂର୍ଯ୍ୟ ଅଛନ୍ତି, ଚାନ୍ଦ ଅଛନ୍ତି, ତାରକା ପଙ୍କ୍ତି ଅଛନ୍ତି, ଅବାରିତ ଭାବରେ ଅବିରତ ଏମାନେ ସେବା ଦେଉଛନ୍ତି, କିନ୍ତୁ ଆମ ଅନୁଭୂତିକୁ ଆସୁନାହିଁ। ପବନ ଦେବତା ପ୍ରଶ୍ୱାସ ନିଶ୍ୱାସ ବାୟୁ ରୂପରେ ଶରୀରର ସବୁଦିନ ସେବା କରୁଛନ୍ତି, ଆମ ଅନୁଭୂତିକୁ ଆସୁନାହିଁ। ବାପା ମା ଆମକୁ ଜନ୍ମ କରି ଆମକୁ ଗୁଣ୍ଡା ଗୁଣ୍ଡା ଖୁଆଇ ଭେଣ୍ଡା କରୁଛନ୍ତି, ଆମ ଅନୁଭୂତିକୁ ଆସୁନାହିଁ। ଆପଣ କହିବେ, କ'ଣ ଏଗୁଡ଼ା ଏମିତି କହୁଛନ୍ତି ଆପଣ, ଅନୁଭୂତିକୁ କ'ଣ ଗୋଟେ ଆସିବ? ଆରେ, ଅନୁଭୂତିକୁ ଆସିବାର ଅର୍ଥ ହେଉଛି ଆମେ ସଚେତନ ହେବା, କୃତଜ୍ଞତା ପ୍ରକଟ କରିବା। ହଁ ହଁ ହଁ, କେହି ଜଣେ ଅଛି ଯିଏ ଫୁଲ ଫୁଟଉଛି, ଫୁଲରେ ରଙ୍ଗ ଦଉଛି, ଫୁଲରେ ସୁବାସ ଦଉଛି, ଝରଣାରେ ଜଳ ଦଉଛି, ସୁନ୍ଦର ଭାବରେ ବୃକ୍ଷରେ ଫଳ ଦଉଛି, ପକ୍ଷୀର କଣ୍ଠରେ କୂଜନ ଦେଇଛି, କାକଳି ଦେଇଛି। କେହି ଜଣେ ଅଛି, ବିଶ୍ୱ ନିୟନ୍ତା, ବିଶ୍ୱ ସ୍ରଷ୍ଟା। ନହେଲେ କ'ଣ ଏ ପେଣ୍ଡୁ ପରି ଏଡ଼େ ଏଡ଼େ ସୁନ୍ଦର ପୃଥିବୀ, ଗ୍ରହ, ନକ୍ଷତ୍ର ଶୂନ୍ୟରେ ଝୁଲି ରହିଥାନ୍ତେ? କେହି ଜଣେ ଅଛି। ସେ କେହି ଜଣଙ୍କ ସମ୍ପର୍କରେ ଆମ ଭିତରେ ଅନୁସନ୍ଧିତ୍ସା ଜାଗ୍ରତ ହେବ। ମୁଁ ତାଙ୍କୁ ଖୋଜିବି, ମୁଁ ତାଙ୍କୁ ଦେଖିବି, ମୁଁ ତାଙ୍କୁ ଜାଣିବି, ମୁଁ ତାଙ୍କୁ କୃତଜ୍ଞତା ପ୍ରକଟ କରି କହିବି। ୟାରି ନାଁ ହେଉଛି ବୋଧ, ଅନୁଭୂତିର ପରିସର ଭିତରକୁ ଆଣିବା। ସତେ ତ କେଡ଼େ ସୁନ୍ଦର ପରଜାପତି, ତା ପିଠିରେ କେଡ଼େ ସୁନ୍ଦର ଛିଟ ରଙ୍ଗ, କିଏ ଦେଇଛି, କିଏ ଟାଣିଛି? କୁନି ଗୁଣ୍ଡୁଚି ମୂଷା ପିଠିରେ ଏଡ଼େ ସୁନ୍ଦର ଗାର। ଆପଣ ଯେତେ ଚିନ୍ତା କରିବେ, ଆପଣ ସେତେ ଗଦଗଦ ହେବେ ଭାବରେ। ଯେଉଁ ଯୋଡ଼ିଏ ଶବ୍ଦ ପୂର୍ବରୁ ଆମେ ଆଲୋଚନା କଲେ, ଶ୍ରଦ୍ଧା ଆଉ ବିଶ୍ୱାସ, ସେଇ ଯୋଡ଼ିକ ଆପଣଙ୍କ ଭିତରେ ଅଧିକ ଜନ୍ମ ହେବ, ଅଧିକ ବିଶ୍ୱାସ ଜନ୍ମିବ। ହଁ ହଁ, ଏ ସଂସାରରେ ମୋତେ ଜଣେ କିଏ ସୃଷ୍ଟି କରିଛି, ଆଉ ସେ ମୋର ସବୁବେଳେ ଭଲରେ ମନ୍ଦରେ ଆଖରେ ପାଖରେ ବେଢ଼ି ରହିଛନ୍ତି। ତୁମେ ତ ବେଢ଼ିଛ କୋଟି ବିଶ୍ୱର ସବୁରି ଅନ୍ତରେ ବାହାରେ, ସେ ମୋ ଅନ୍ତରରେ ବି ଅଛି, ସେ ମୋ ବାହାରରେ ବି ଅଛି। ଭଗବାନଙ୍କର କୃପା ହେଲେ ହିଁ ତାଙ୍କ ସମ୍ପର୍କରେ ବୋଧ ଆମର ଆସେ। ଖୁବ୍ କମ୍ ସ୍ଥାନରେ ଆମେ ଦେଖେ ସ୍ୱୟଂକ୍ରିୟ ଭାବେ ଆପେ ଆପେ କେହି ଜଣେ ଭଗବତ ଚିନ୍ତନରେ ବୁଡ଼ିଯାଏ। ବିଶେଷ କରି ସାଧାରଣ ଜୀବକୁ ଭଗବତ ଚିନ୍ତନରେ ଲଗେଇବା ପାଇଁ, ତାକୁ ବୋଧ ଦେବା ପାଇଁ, ଜ୍ଞାନ ଦେବା ପାଇଁ, ଚେତନା ଦେବା ପାଇଁ କିଏ ସାହାଯ୍ୟ କରନ୍ତି? ଗୁରୁ। ସେଥିପାଇଁ କୁହାଗଲା ବନ୍ଦେ ବୋଧମୟଂ ନିତ୍ୟଂ ଗୁରୁ ଶଙ୍କର ରୂପିଣମ୍। ଏ ଯେଉଁ ଗୁରୁ, ଏ ଗୁରୁ କିଏ ନା ଶଙ୍କର ରୂପକ ଗୁରୁ। ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ଲୌକିକ ଜଗତରେ ଗୁରୁ ସ୍ୱୀକାର କରିଛନ୍ତି, କିନ୍ତୁ ପରମାର୍ଥିକ ଜଗତରେ ତାଙ୍କର ଗୁରୁ ହେଉଛନ୍ତି ଶଙ୍କର ଭଗବାନ।